କୋଭିଡ କଟକଣା ମଧ୍ୟରେ ଆଜିଠୁ ଖୋଲିଛି ସମଲେଶ୍ୱରୀ ମନ୍ଦିର। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁସାରେ ଆଜି ପୁଣି କୋଭିଡ କଟକଣା ସହିତ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଭକ୍ତମାନେ ଦର୍ଶନ କରିଛନ୍ତି। ପୂର୍ବଭଳି କୋଭିଡ କଟକଣା ବଳବତ୍ତର ରହିଛି। ମନ୍ଦିର ସକାଳ 6ଟାରୁ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ଏବଂ ଅପରାହ୍ନ 1ଟାରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିପାରିବେ। ମନ୍ଦିର ଖୋଲା ରହିବ। ତେବେ ଆଜି ପୁଣି ଆଉଥରେ ମାଙ୍କର ମନ୍ଦିର ଖୋଲିଥିବାରୁ ଭକ୍ତ ବେଶ ଖୁସି ପ୍ରକାଶ କରିଛନ୍ତି। ସକାଳୁ ସକାଳୁ ଭକ୍ତମାନେ ମାଙ୍କର ଦର୍ଶନ କରିଥିଲେ।
ସରକାରଙ୍କୁ ମଧ୍ୟ ବହୁତ ବହୁତ ଅଶେଷ ଧନ୍ୟବାଦ ଦେବି କି ଆମର ମା ସମଲେଶ୍ୱରୀଙ୍କ ମନ୍ଦିର ମଧ୍ୟ ଖୋଲିଛନ୍ତି ଆଜିଠୁ। ସେଠି ସେ ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ଖୋଲିଛି ପୁରୀରେ, ଏଠି ମା ସମଲେଶ୍ୱରୀଙ୍କ ମନ୍ଦିର ମଧ୍ୟ ଆଜିଠୁ ଖୋଲା ହେଇଛି। ଅଶେଷ ଅଶେଷ ଧନ୍ୟବାଦ ଦେବି। ମାଙ୍କର କୃପା ସମସ୍ତେ ପାଆନ୍ତୁ, ଯେଉଁଟା ଆମେ ପାଇପାରୁନଥିଲୁ। ସମଲେଶ୍ୱରୀ ମାଙ୍କର ସମ୍ବଲପୁର ବାସିନ୍ଦା ଯେମିତି ମାଙ୍କର କୃପାରେ ସବୁବେଳେ ରୁହନ୍ତୁ।
4ଟାରୁ ଯେନ୍ତା ଖୋଲା ଆସେ ଖୋଲା ହେଲା, ମାଙ୍କ 5 ବଜେ ଆଳତି ହେଲା ଆଉ 6 ବଜେ ଭକ୍ତଙ୍କୁ ଦର୍ଶନ ପାଇଁ ମେନ୍ ଦ୍ୱାରଟା ଖୋଲାଗଲା। ସକାଳୁ ତ ଏତ୍କି ମାନେ ଭିଡ଼ ନାଇଁ ଥାଏ କି ଲୋକମାନେ ନାଇଁ ଜାଣିଥାଏ କି ମନ୍ଦିର ଖୋଲା ହେଇଛେ ବୋଲି। ତାପରେ ଆମର ମିଡ଼ିଆ ମାଧ୍ୟମରେ ଲୋକ ଦେଖିଲେ କି ମନ୍ଦିର ଖୋଲା ହେଇଛେ ବୋଲି, ତାର ଲୋକଙ୍କ ମାନେ ଭିଡ଼ର ସମାଗମ ହେଇ ବସୁଛେ।